ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରାକୁ ନେଇ ଚଳଚଞ୍ଚଳ ବ୍ରହ୍ମପୁର। ଦେଶୀ ବେହେରା ବୁଢ଼ୀ ଠାକୁରାଣୀ ମନ୍ଦିରରୁ ମାଙ୍କ ଆଜ୍ଞାମାଳ ଅସ୍ଥାୟୀ ମଣ୍ଡପରେ ସ୍ଥାପନ ପରେ ମା ଗୋଟିଏ ଦିନ ବିଶ୍ରାମ ନେଇଛନ୍ତି। ଏହାପରେ ମା ଘଟସାହି ପରିକ୍ରମା କରିଛନ୍ତି। ବିରାଟ ପଟୁଆରରେ ମାଙ୍କ ଘଟସାହି ପରିକ୍ରମା ଦେଖିବାକୁ ହଜାର ହଜାର ଭକ୍ତଙ୍କ ଭିଡ଼ ଜମିଥିଲା।
ବ୍ରହ୍ମପୁରରେ ଧୁମଧାମରେ ଚାଲିଛି ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା। ମାଙ୍କ ଆଜ୍ଞାମାଳ ଅସ୍ଥାୟୀ ମଣ୍ଡପରେ ସ୍ଥାପନର ଗୋଟିଏ ଦିନ ବିଶ୍ରାମ ପରେ ମା ଘଟ ପରିକ୍ରମା କରିଛନ୍ତି। ମାଙ୍କ ମୁଖ୍ୟ ଘଟ ସହ 8ଟି ପାର୍ଶ୍ୱ ଘଟ ରହିଥାଏ। ଏହି ଘଟକୁ ଆଇନା ବନ୍ଧ ସାହିର ଏକ ନିର୍ଦ୍ଦିଷ୍ଟ ପରିବାର ଚିତ୍ରଣ କରିଥାନ୍ତି। ସବୁଥର ପରି ଚଳିତ ବର୍ଷ ମଧ୍ୟ ଦେଶୀ ବେହେରାଙ୍କ ଘର ଅତି ସୁନ୍ଦର ଭାବେ ମାଙ୍କ ଘଟ ସହ 8ଟି ପାର୍ଶ୍ୱ ଘଟକୁ ଚିତ୍ରଣ କରିଥିଲେ।
ବ୍ରାହ୍ମୀ, ମାହେଶ୍ୱରୀ, ମହାକୁମାରୀ, ବୈଷ୍ଣବୀ, ବରାହୀ, ଇନ୍ଦ୍ରାଣୀ, ମହାଲକ୍ଷ୍ମୀ, ଶିବାଇ, ଏ 8 ସଖୀକି ଧରିକିରି ମା ଆଜି ପରିକ୍ରମା କରିବାକୁ ବାହାରିବେ।
ଏହା ପରମ୍ପରା ଅନୁସାରେ ଯେତେବେଳେ 1600 ଖ୍ରୀଷ୍ଟାବ୍ଦରେ ପରମ୍ପରା ଆମର ପୂର୍ବପୁରୁଷର ରାଜା ଥିଲେ ହରିହର ନରେନ୍ଦ୍ର ଦେବଙ୍କ ସମୟରେ ସେଇଟା ଆରମ୍ଭ କରିଥିଲେ। ଯେହେତୁ କି ରାଜାଙ୍କ ଦ୍ୱାରା ଆରମ୍ଭ ହେଇଥିଲା, ଘଟ ଉଠିବାର ପ୍ରଥମ ଦିନ ରାଜଦର୍ଶନ, ରାଜପୂଜା ପାଇଁ ପ୍ରଥମ ଦିନ ଘଟ ବାହାରି ଫେରିଯାଆନ୍ତି।
ଯାତ୍ରାର ବିଧି ଅନୁଯାୟୀ ଫୁଲ ଚାଙ୍ଗୁଡ଼ିରେ ଥିବା ମାଙ୍କ ଆଜ୍ଞାମାଳକୁ ଘଟଗୁଡ଼ିକରେ ସ୍ଥାପନ କଲା ପରେ ଟାହିଆ ଲଗାଇ ଘଟଗୁଡ଼ିକୁ ସୁସଜ୍ଜିତ କରାଯାଇଥାଏ। ଏହାପରେ ବିରାଟ ପଟୁଆରରେ ମା ସାନ୍ତାଣୀଙ୍କ ସହ 8 ଭଉଣୀ ନଗର ପରିକ୍ରମା କରିଥାନ୍ତି। ଏହି ଘଟଯାତ୍ରାରେ ହଜାର ହଜାର ଲୋକ ସାମିଲ ହୋଇଥାନ୍ତି। ଉଗ୍ରରୂପିଣୀ ମାଙ୍କୁ ଶାନ୍ତ କରିବା ସହ ନିଜର ମନସ୍କାମନା ପୂରଣ କରିବା ଲାଗି ହଜାର ହଜାର ମହିଳା ହଳଦୀ ପାଣି ସହ ପଞ୍ଚାମୃତ ଧରି ଅସ୍ଥାୟୀ ମଣ୍ଡପଠୁ ରାଜାବାଟି ପର୍ଯ୍ୟନ୍ତ ଧାଡ଼ି ବାନ୍ଧି ଅପେକ୍ଷା କରିଥିଲେ।
ଖାଲି ରଜାର ଯାଇ ମା ଆସିବେ, ସେ ଆମେ ବହୁ ଘଣ୍ଟାଟେ ଆଗରୁ ଅପେକ୍ଷା କରୁଛୁ ମାଙ୍କ ଗୋଡ ଧୋଇବା ପାଇଁ।
ପରମ୍ପରା ଅନୁଯାୟୀ ମା ବୁଢ଼ୀ ଠାକୁରାଣୀ ଗୋଟିଏ ଦିନ ବିଶ୍ରାମ ପରେ ତାଙ୍କ 8 ଭଉଣୀ ସହ ବାହାରିଛନ୍ତି ନଗର ପରିକ୍ରମା ପାଇଁ। ପ୍ରଥମ ଦିନରେ ରାଜବାଟୀ ଯାଇଥିବା ବେଳେ ଶ୍ରଦ୍ଧାଳୁମାନେ ମାଙ୍କ ଗୋଡ଼ ଧୋଇ ଆଶୀର୍ବାଦ ଗ୍ରହଣ କରିଛନ୍ତି। ବ୍ରହ୍ମପୁର କ୍ୟାମେରା ପର୍ସନ ସଚିନ ବେହେରାଙ୍କ ସହ ଆଲୋକ ସାହୁ, କନକ ନ୍ୟୁଜ୍।